ବିଏମ୍ସି ଗତକାଲି ବଲିଉଡ୍ ଅଭିନେତ୍ରୀ କଙ୍ଗନା ରଣାୱତଙ୍କ ମୁମ୍ବାଇ ପାଲି ହିଲ୍ସ୍ଥିତ ଅଫିସରେ ବୁଲଡୋଜର ଚଲାଇଥିଲା। ବିଏମ୍ସିର ଏଭଳି କାର୍ଯ୍ୟାନୁଷ୍ଠାନ ପରେ କଙ୍ଗନା କ୍ରମାଗତ ଶିବସେନା ଏବଂ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଟାର୍ଗେଟ କରିଆସୁଛନ୍ତି। ତେବେ କଙ୍ଗନା ଆଜି ଉଦ୍ଧବଙ୍କ ସହିତ କଂଗ୍ରେସକୁ ମଧ୍ୟ ଟାର୍ଗେଟ କରି ଶିବସେନାକୁ ସୋନିଆ ସେନା ବୋଲି କହିଛନ୍ତି। କଙ୍ଗନା ଟ୍ୱିଟ୍ କରି କହିଛନ୍ତି, ଯେଉଁ ବିଚାରଧାରା ଉପରେ ଶ୍ରୀ ବାଲସାହେବ ଠାକରେ ଶିବସେନା ନିର୍ମାଣ କରିଥିଲେ, ଆଜି ସେ କ୍ଷମତା ପାଇଁ ସେହି ବିଚାରଧାରାକୁ ବିକ୍ରି ଶିବସେନାରୁ ସୋନିଆ ସେନା ହୋଇଯାଇଛି। ଯେଉଁ ଗୁଣ୍ଡାମାନେ ମୋ ପଛରେ ମୋ ଘର ଭାଙ୍ଗିଲେ, ସେମାନେ ସମସ୍ତଙ୍କୁ ବଡ଼ କହିବା ଠିକ୍ ନୁହେଁ। ସମ୍ବିଧାନର ଏମିତି ଅପମାନ କରିବା ମଧ୍ୟ ଉଚିତ ନୁହେଁ। ଅନ୍ୟପକ୍ଷରେ ସେ ଅନ୍ୟ ଏକ ଟ୍ୱିଟ୍ରେ କହିଛନ୍ତି, ବାପାଙ୍କ ଭଲ କାମ ଯଦିଓ ତୁମକୁ ଧନ ସମ୍ପତ୍ତି ଦେଇପାରିବ, ମାତ୍ର ସମ୍ମାନ ନିଜକୁ ହିଁ ହାସଲ କରିବାକୁ ପଡ଼ିବ। ମୋ ମୁହଁ ବନ୍ଦ କଲେ ମୋ ସ୍ୱର ବାରମ୍ବାର ଶୁଭିବ। ମୁହଁକୁ କେତେ ବନ୍ଦ କରିବ, କେତେ ସ୍ୱର ଦବାଇବ, କେତେ ପର୍ଯ୍ୟନ୍ତ ସତଠାରୁ ଦୂରକୁ ଯିବ? ତମେ କିଛି ନୁହଁ, କେବଳ ବଂଶବାଦର ନମୁନା ଅଟ। ପୁଣି ଆଉ ଏକ ଟ୍ୱିଟ୍ରେ କଙ୍ଗନା ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କୁ ପ୍ରଶଂସା କରିଛନ୍ତି। କଙ୍ଗନା ଶିବସେନାକୁ ଟାର୍ଗେଟ କରି କହିଛନ୍ତି, ନିର୍ବାଚନ ହାରିବା ପରେ ଶିବସେନା ଲଜ୍ଜାଜନକ ବ୍ୟଭିଚାର ସରକାର ଗଠନ କରି ସୋନିଆ ସେନାରେ ପରିଣତ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।